ବିହାୟ କାମାନ୍ ଯଃ ସର୍ବାନ୍ ପୁମାଂଶ୍ଚରତି ନିଃସ୍ପୃହଃ। ନିର୍ମମୋ ନିରହଙ୍କାରଃ ସ ଶାନ୍ତିମଧିଗଚ୍ଛତି। ଏଷା ବ୍ରାହ୍ମୀ ସ୍ଥିତିଃ ପାର୍ଥ ନୈନଂ ପ୍ରାପ୍ୟ ବିମୁହ୍ୟତି। ସ୍ଥିତସ୍ୟମନ୍ତକାଳେପି ବ୍ରହ୍ମନିର୍ବାଣମୃଚ୍ଛତି। କାହାରି କାମନା ନ ଥାଇ ବିଷୟ ଥିଲେ ମଧ୍ୟ ସେଥିରେ ଯେ ମୋହିତ ନ ହୋଇ ଶାନ୍ତି ଭୋଗ କରେ, ଯାହାଙ୍କର ଜ୍ଞାନ ପ୍ରାପ୍ତି ପରେ ପରେ ସେ ପରମବ୍ରହ୍ମରେ ଲୀନ ହୋଇଯାଏ। ଯେ ସର୍ବ କାମନା ଛାଡ଼ଇ ଅହଙ୍କାର ମୋହାଦି ନାହିଁ। ଭୋଗ ଥାଉ ଯେ ବିଷୟରେ ଶାନ୍ତି ବି ଭୋଗ୍ୟ ଅଟେ ତାରେ। ଲଭଇ ଯେହୁ ବ୍ରହ୍ମଜ୍ଞାନ ଅଜ୍ଞାନେ ମୋହିତ ନ ଜାଣ। ପରଂ ବ୍ରହ୍ମରେ ଗତି ତାର ଭଣଇ ବିପିନ ପାମର। ଇତି ଶ୍ରୀମହାଭାରତ ଶତସହସ୍ରାଂଶ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନସମ୍ବାଦେ ସାଂଖ୍ୟଯୋଗୋ ନାମ ଦ୍ୱିତୀୟୋ ଅଧ୍ୟାୟଃ।